ପୁଣି ଉପରମୁହାଁ ସୁନା ରେଟ୍। ସୁନା ଦରରେ ଲାଗିଲା ନିଆଁ। 3 ଦିନରେ 5000ରୁ ଅଧିକ ଟଙ୍କା ମହଙ୍ଗା। 95,000 ଡେଇଁଛି ସୁନା ଦର। ସୁନା ଦରରେ ରହୁନି ସ୍ଥିରତା। ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ଦର। ଏହାରି ଭିତରେ ସୁନା ଦରରେ ଲାଗିସାରିଛି ନିଆଁ। 3 ଦିନ ଭିତରେ ମହଙ୍ଗା ହେଲାଣି 5000ରୁ ଅଧିକ ଟଙ୍କା। ଲକ୍ଷେ ଆଡ଼କୁ ମୁହାଁଇଲାଣି ସୁନା ଦର। ଆଜି ବି ସୁନା ରେଟ୍ ବୃଦ୍ଧି ପାଇଛି। 95,000 ଟଙ୍କା ଡେଇଁ ସାରିଛି ସୁନା ଦର। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 2020 ଟଙ୍କା ବୃଦ୍ଧି ପାଇ 95,400 ଟଙ୍କାରେ ପହଞ୍ଚିଛି ସାର୍ବକାଳୀନ ରେକର୍ଡ। 22 କ୍ୟାରେଟ୍ ସୁନା ମୂଲ୍ୟ 1850 ଟଙ୍କା ବଢ଼ି 97,450 ଟଙ୍କା ହୋଇଛି। ଗତକାଲି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 85,600 ଥିଲା। 24 କ୍ୟାରେଟ୍ ସୁନା ଦର 93,380 ଟଙ୍କା ରହିଥିଲା। ହେଲେ 3 ଦିନ ହେଲା ଲଗାତାର ଦାମ ବଢ଼ିବା ସହିତ ଲକ୍ଷେ ମୁହାଁ ହୋଇଛି ସୁନା ଦର। 24 କ୍ୟାରେଟ୍ ସୁନା 95,000 ଟଙ୍କା ଅତିକ୍ରମ କରିସାରିଲାଣି। ସେହିପରି ରୂପା କିଲୋ 1,08,000 ଟଙ୍କା ରହିଛି। ମାର୍ଚ୍ଚ 1ରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 79,400 ଟଙ୍କାରେ ବିକ୍ରି ହେଉଥିଲା। ହେଲେ ମାସକ ଭିତରେ ଦାମ ପ୍ରାୟ ଡବଲ ହୋଇ 97,450 ଟଙ୍କାରେ ପହଞ୍ଚିଛି। ଆଗକୁ ବିବାହ ଋତୁ ଥିବାବେଳେ ସୁନାର ଏହି ବର୍ଦ୍ଧିତ ଦର ସାଧାରଣ ଗ୍ରାହକଙ୍କ ପାଇଁ ଦାଉ ସାଜିଛି। ଆମ ଦେଶ ସୁନା ପାଇଁ ଆନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରିଥାଏ। ଯେହେତୁ ଆନ୍ତର୍ଜାତୀୟ ବଜାରରେ ସୁନା ଦାମ ବଢ଼ିବାରେ ଲାଗିଛି, ସେଥିପାଇଁ ଭାରତରେ ବି ତାହାର ପ୍ରଭାବ ଦେଖିବାକୁ ମିଳିଛି। ଦ୍ୱିତୀୟରେ, ଆମେରିକାରେ ଟ୍ରମ୍ପ ପ୍ରଶାସନର କଟକଣା ନିଷ୍ପତ୍ତି ଷ୍ଟକ୍ ବଜାରକୁ ପ୍ରଭାବିତ କରିଛି। ତେଣୁ ନିବେଶକମାନେ ଷ୍ଟକ୍ ମାର୍କେଟ ବଦଳରେ ସୁନାରେ ପୁଞ୍ଜିନିବେଶ କରିବାକୁ ଅଧିକ ସୁରକ୍ଷିତ ମଣୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।